ଚମକ ବିହୀନ ଭାରତ ପାକ୍ ମ୍ୟାଚ୍। ହାଇଭୋଲଟେଜ୍ ମ୍ୟାଚରେ ଅନସୋଲ୍ଡ ଟିକେଟ। ବୟକଟ୍ ହେବ କି ଭାରତ ପାକ୍ ମ୍ୟାଚ୍? ରାତି ପାହିଲେ ଅନୁଷ୍ଠିତ ହେବ ଚଳିତ ବର୍ଷର ହାଇଭୋଲଟେଜ୍ ମ୍ୟାଚ୍ ଭାରତ ଭର୍ସେସ୍ ପାକିସ୍ତାନ। ପହଲଗାମରେ ଉଗ୍ରବାଦୀ ଆକ୍ରମଣ ପରେ ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବାକୁ ଯାଉଛନ୍ତି ଉଭୟ ଦେଶ। ଉଭୟ ଦେଶର ମ୍ୟାଚ୍କୁ ନେଇ ଜୋରଦାର ବିତର୍କ ଚାଲିଥିବା ବେଳେ ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ସୂର୍ଯ୍ୟକୁମାର ଯାଦବ। ସେହିପରି ପାକିସ୍ତାନର କ୍ୟାପ୍ଟେନ୍ ଅଛନ୍ତି ସଲମାନ ଆଘା। ତେବେ ଚଳିତ ଏସିଆ କପ୍ର ଷଷ୍ଠ ମ୍ୟାଚ୍ ଉପରେ ପୂରା ବିଶ୍ୱର ନଜର ରହିଥିବା ବେଳେ ପ୍ରଥମ ଥର ପାଇଁ ଏହି ମ୍ୟାଚ୍ରେ ଚମକ ନାହିଁ କି ପୂର୍ବ ଭଳି ଚର୍ଚ୍ଚା ବି ନାହିଁ। କେବଳ ଏତିକି ନୁହେଁ, ହାଇଭୋଲଟେଜ୍ ମ୍ୟାଚରେ ପ୍ରଥମ ଥର ପାଇଁ ଟିକେଟ୍ ଅନସୋଲ୍ଡ ହୋଇଛି, ଆଉ ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଆୟୋଜକ। ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଭାରତ ପାକିସ୍ତାନ ମ୍ୟାଚ୍ରେ ଥାଏ ପ୍ରବଳ କ୍ରେଜ୍। ଉଭୟ ଦଳ ପଡ଼ିଆକୁ ଓହ୍ଲାଇଲେ ହାଉସଫୁଲ୍ ହୋଇଯାଏ ଷ୍ଟାଡିୟମ। ହେଲେ ଏଥର ସେମିତି ଚମକ ନାହିଁ କି ଟିକେଟ୍ ବି ବିକ୍ରି ହୋଇପାରୁନି। ଟିକେଟ୍ ମୂଲ୍ୟ ବଢ଼ିଥିବାରୁ ଟିକେଟ୍ କିଣିବାକୁ ପଛଘୁଞ୍ଚା ଦେଉଛନ୍ତି ସାଧାରଣ ଦର୍ଶକ। ଅନେକ ପ୍ରଶଂସକ ସୋସିଆଲ ମିଡିଆରେ ନିଜର ଅସନ୍ତୋଷ ପ୍ରକାଶ କରି ଲେଖିଛନ୍ତି ଯେ ଆୟୋଜକମାନେ ଟିକେଟ୍ ଦର ଏତେ ବୃଦ୍ଧି କରିଛନ୍ତି ଯେ ସାଧାରଣ କ୍ରିକେଟ ପ୍ରେମୀ ଷ୍ଟାଡିୟମକୁ ଯାଇ ମ୍ୟାଚ୍ ଉପଭୋଗ କରିବା ଅସମ୍ଭବ ହୋଇପଡ଼ିଛି। ସେପଟେ ପ୍ରଥମ ଥର ପାଇଁ ତାରକା ଖେଳାଳିଙ୍କ ବିନା ଖେଳୁଛନ୍ତି ଉଭୟ ଦେଶ। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅନୁପସ୍ଥିତି ପ୍ରଶଂସକଙ୍କ ଉତ୍ସାହ କମାଇ ଦେଇଛି। ରୋ ଏବଂ କୋଙ୍କ ଅନୁପସ୍ଥିତି ଏହାର ଅନ୍ୟତମ କାରଣ ବୋଲି ଚର୍ଚ୍ଚା ହେଉଛି। ଏହା ସହ ସବୁଠୁ ବଡ଼ କାରଣ ହେଉଛି ପହଲଗାମ ଆକ୍ରମଣ ପରେ ଭାରତ ପାକିସ୍ତାନ ସମ୍ପର୍କରେ ତିକ୍ତତା ଟିକେଟ୍ ବିକ୍ରି ନ ହେବାର ଅନ୍ୟ ଏକ କାରଣ। ପହଲଗାମ ଆଟାକର ଛାପ ଭାରତୀୟଙ୍କ ମନରୁ ଲିଭିନଥିବା ବେଳେ ପାକିସ୍ତାନ ସହ ମ୍ୟାଚ୍କୁ ନାପସନ୍ଦ କରୁଛନ୍ତି ଲକ୍ଷାଧିକ ୟୁଜର୍ସ। ରକ୍ତ ବଦଳରେ ମନୋରଞ୍ଜନ କରିବାକୁ ନାପସନ୍ଦ କରୁଛନ୍ତି ଦର୍ଶକ। ଏହା ସହ ପାକିସ୍ତାନୀ ଖେଳାଳି ଜଣେ ଜଣେ ଆତଙ୍କବାଦୀ ବୋଲି ଦାବି କରିବା ସହ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ଅର୍ଥ ଆତଙ୍କବାଦୀଙ୍କ ସହ ହାତ ମିଳାଇବା ସମାନ ବୋଲି ଦାବି ହେଉଛି। ଯେଉଁ ଦେଶ ଭାରତୀୟଙ୍କ ମଥାରୁ ସିନ୍ଦୁର ଲିଭାଇଛି, ତା ସହ ମ୍ୟାଚ୍କୁ ବୟକଟ୍ କରିବାକୁ ଦାବି କରିଛନ୍ତି ଲକ୍ଷାଧିକ ୟୁଜର୍ସ। ତେବେ ଭାରତ ସିନ୍ଦୁରର ମାନ ରଖୁଛି ନା ଟଙ୍କାର ମୋହରେ ପାକିସ୍ତାନ ସହ ହାତ ମିଳାଉଛି, ତାହା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।